ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବା କଣ୍ଡେନ୍ସ ମିଲ୍କ। କଣ୍ଡେନ୍ସ ମିଲ୍କ କହିପାରିବେ, ନହେଲେ ମିଠାଇ ମେଡ୍ କହିପାରିବେ, ନହେଲେ ମିଲକ ମେଡ୍ ବି କହିପାରିବେ। ଏଇଟା ବନେଇବା ବହୁତ ଇଜି ଆଣ୍ଡ ଅଳ୍ପ ସମୟରେ ବି ବନିଯାଏ। ଆଉ ଆପଣଙ୍କୁ ବିଶ୍ୱାସ ହେବନି, ବାହାର କଣ୍ଡେନ୍ସ ମିଲ୍କଠୁ ଏଇଟା ବନେଇବା ବହୁତ ଶସ୍ତା। କ୍ଷୀର ଏବଂ ଚିନିରେ ହିଁ ବନିଯାଏ। ଆମ ଓଡ଼ିଶାର କ୍ଷୀରି ହଉ ବା ଏଗ୍ଲେସ୍ କେକ୍ ହଉ, ମ୍ୟାକ୍ସିମମ୍ ଅଧିକାଂଶ ସୁଇଟ୍ ଡିଶ୍ରେ ଏଇ କଣ୍ଡେନ୍ସ ମିଲ୍କ ୟୁଜ୍ ହେଇଥାଏ। ଏଇଟା ଆମ ସୁଇଟ୍ ଡିଶ୍ର ଟେଷ୍ଟକୁ ଡବଲ୍ କରିଦେଇଥାଏ। ହେଲେ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କଣ୍ଡେନ୍ସ ମିଲ୍କ। କଣ୍ଡେନ୍ସ ମିଲ୍କ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର ହାଫ୍ ଲିଟର କ୍ଷୀର। ଆପଣ ଫୁଲ୍ ଫ୍ୟାଟ୍ ବା ଫୁଲ୍ କ୍ରିମ୍ ଯେଉଁ ହେଲେ କ୍ଷୀର ୟୁଜ୍ କରିପାରିବେ। ହାଫ୍ କପ୍ ଚିନି, ଅଳ୍ପ ଟିକେ ଖାଇବା ସୋଡ଼ା ବା ବେକିଂ ସୋଡ଼ା। ଚାଲନ୍ତୁ ପ୍ରସ୍ତୁତ କରିବା ଆମର କଣ୍ଡେନ୍ସ ମିଲ୍କ। କଣ୍ଡେନ୍ସ ମିଲ୍କ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ ଡିଶ୍ଟେ ବସାଇ ନେଇଛି। ଆପଣ ଏମିତି ଓସାରିଆ ଡିଶ୍ ନେବେ, ଯାହାଦ୍ୱାରା ଆମ କଣ୍ଡେନ୍ସ ମିଲ୍କ ବହୁତ ଇଜିଲି ବନିବ ଆଉ ବହୁତ ଶୀଘ୍ର ବନିବ। ସେଇଥିରେ କ୍ଷୀର ପକାଇ ନେବା। ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି, ଆପଣ ଚାହିଁଲେ ଫୁଲ୍ କ୍ରିମ୍ କ୍ଷୀର ବି ନେଇପାରିବେ। ସେଇଥିରେ ହାଫ୍ କପ୍ ଚିନି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟି ନେବା। ଗ୍ୟାସ୍ର ଫ୍ଲେମ୍ ହାଇ କରିବା ଦ୍ୱାରା ଚିନିଟି ଶୀଘ୍ର ମେଲ୍ଟ ହେଇଯାଏ ଆଉ ଭଲ ଭାବରେ କ୍ଷୀରରେ ମିଶିଯିବ। ଦେଖନ୍ତୁ, କ୍ଷୀରଟି ଫୁଟି ଆସିଲାଣି ଆଉ ଚିନି ସବୁ ମେଲ୍ଟ ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା। ପୁରା ତଳକୁ ଲଗେଇକି ଘାଣ୍ଟିବେ। କଣ୍ଡେନ୍ସ ମିଲ୍କ ବନେଇବା ପାଇଁ ଏମିତି ଆମକୁ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର 8-10 ମିନିଟ୍ ପରେ କ୍ଷୀରଟି ମୋଟା ହେଇଯାଇଛି ଆଉ ଅଧା ହେଇଯାଇଛି। ଆମକୁ ଆହୁରି 7ରୁ 8 ମିନିଟ୍ ଆମକୁ ଘାଣ୍ଟିବାକୁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ, ଜମାରୁ ହାଇ କରିବେନି କି ଲୋ କରିବେନି। ହାଇ କଲେ କ୍ଷୀରଟି ପୋଡ଼ିଯିବ, ଲୋ କଲେ ବହୁତ ଲେଟ୍ରେ ହେବ। ଏମିତି ସାଇଡ଼୍ରୁ କୋରିକି ସର ଗୁଡ଼ିକୁ ବାହାର କରିନେବେ। ଏଟାକୁ ଫିଙ୍ଗିବେନି, ଏଟାକୁ ଖାଇଦେବେ, ଏଇଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, କେତେ ମୋଟା ହେଇ ଆସିଲାଣି। ଆମେ ଟିକେ ଚେକ୍ କରିନେବା ଗୋଟେ ଚାମଚ ଆଣିକି। ସେଇଟା ଦେଖନ୍ତୁ, ମୋ ହାତରେ ଟିପରେ ଏମିତି ଲଗେଇ ନେଉଛି। ଦେଖନ୍ତୁ, କେତେ ମୋଟା ହେଇଯାଇଛି, ପୁରା ହାତରେ ଲାଗିଯାଉଛି। ଆମକୁ ଏତିକି ମୋଟା ହିଁ କଣ୍ଡେନ୍ସ ମିଲ୍କ ଦରକାର, କାହିଁକି ନା ଥଣ୍ଡା ହେଇସାରିଲା ପରେ ସେଇଟା ଆହୁରି ବସିଯିବ, ଆହୁରି ମୋଟା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସେଇଥିରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇ ନେବା। ବେଶୀ ପକାଇବେନି, ଅଳ୍ପ ଟିକେ ହିଁ ପକାଇବେ। ତାକୁ ଭଲ ଭାବରେ ମିଶାଇ ଦେବା। ଖାଇବା ସୋଡ଼ାଟି ଭଲ କଲର୍ ଦିଏ ଆଉ ଟିକେ ଥିକ୍ ବି କରାଏ ଆମ କଣ୍ଡେନ୍ସ ମିଲ୍କକୁ। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଣ୍ଡେନ୍ସ ମିଲ୍କ। ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲେ ଆହୁରି ମୋଟା ହେଇଯିବ। ଦେଖନ୍ତୁ, ଆମ କଣ୍ଡେନ୍ସ ମିଲ୍କଟି ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, କେତେ ମୋଟା ହେଇଯାଇଛି, ଆଗ ଅପେକ୍ଷା ବହୁତ ମୋଟା ହେଇଯାଇଛି। ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ହାଫ୍ ଲିଟର କ୍ଷୀରରେ ଏତିକି ଆମର କଣ୍ଡେନ୍ସ ମିଲ୍କ ହେଇଛି। ଦେଖନ୍ତୁ, ତା କଲର୍ ଦେଖନ୍ତୁ। ଦେଖନ୍ତୁ, ତାର ଥିକନେସ୍ ଆଉ କଲର୍ ଦେଖନ୍ତୁ, ପୁରା ବାହାର କଣ୍ଡେନ୍ସ ମିଲ୍କ ଭଳିଆ ଦେଖାଯାଉଛି। ଏଇ କଣ୍ଡେନ୍ସ ମିଲ୍କ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଏଇଟା 20ରୁ 25 ମିନିଟ୍ ଭିତରେ ବହୁତ ଆରାମସେ ହେଇଯିବ ଆଉ ବହୁତ କମ୍ ଖର୍ଚ୍ଚରେ ବି ହେବ। ପ୍ରସ୍ତୁତ କରିସାରିଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।